ଓଡ଼ିଶାର ବରପୁତ୍ର, ଓଡ଼ିଆ ଭାଷାର କର୍ଣ୍ଣଧାର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମବାର୍ଷିକୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଯିଏ କର୍ଣ୍ଣଧାର ଥିଲେ, ଆଜି ଓଡ଼ିଶାବାସୀ ତାଙ୍କୁ ପାଶୋରି ଦେଇଛନ୍ତି। ଗଙ୍ଗାଧର ମେହେରଙ୍କ ପରି ଅନେକ ସାରସ୍ୱତ ସାଧକଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। ନୀଳମଣି ବିଦ୍ୟାରତ୍ନ 1867 ମସିହା ଡିସେମ୍ବର 14 ତାରିଖରେ ବାଙ୍କି ବୈଦ୍ୟେଶ୍ୱରର ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତା ରୋହିଣୀ ଦେବୀ ଏବଂ ପିତା ସୌରୀ ମିଶ୍ରଙ୍କ ଚାରି ପୁତ୍ର ସନ୍ତାନ ମଧ୍ୟରୁ ନୀଳମଣି ଥିଲେ ଜ୍ୟେଷ୍ଠ ପୁତ୍ର। ଅନେକ ବାଧାବିଘ୍ନ ସତ୍ତ୍ୱେ ସେ ତାଙ୍କ ଶିକ୍ଷା ସମ୍ପନ୍ନ କରିଥିଲେ। ସେ ଏକାଧାରରେ ଥିଲେ ସମାଜ ସୁଧାରକ, ଜଣେ ଦକ୍ଷ ସମ୍ପାଦକ ଏବଂ ଜଣେ ଦେଶପ୍ରେମୀ। ବଡ଼ମ୍ବାର ରାଣୀଙ୍କଠାରୁ ତାଙ୍କୁ ବିଦ୍ୟାରତ୍ନ ଉପାଧି ମିଳିଥିଲା। ବାରମ୍ବାର ଅନେକ ଐତିହାସିକ କୃତି ତାଙ୍କ ପ୍ରେରଣାରେ କରାଯାଇଥିଲା। ପୁରୀରେ ବିଧବା ଆଶ୍ରମର ପ୍ରତିଷ୍ଠା ମଧ୍ୟ ତାଙ୍କ ଯୋଗୁଁ ହୋଇଥିଲା। ସମ୍ବଲପୁରର ହିତୈଷିଣୀ, ଗଞ୍ଜାମର ଗୁଣଦର୍ପଣ, ପ୍ରଜାବନ୍ଧୁ ପତ୍ରିକାର ସେ ଥିଲେ ସମ୍ପାଦକ। ସେ ସମୟରେ ସେ ଉତ୍କଳ ଏକତ୍ରୀକରଣର ସ୍ୱପ୍ନ ଦେଖିଥିଲେ। ପ୍ରଥମେ ଗଞ୍ଜାମ ସମ୍ମିଳନୀ ଓ ପରେ ଉତ୍କଳ ସମ୍ମିଳନୀର ସ୍ୱପ୍ନକୁ ସେ ସାର୍ଥକ କରିଥିଲେ। ଗୋପବନ୍ଧୁ ଦାସଙ୍କ ସମାଜ ପତ୍ରିକାକୁ ସେ ପ୍ରିଣ୍ଟିଂ ମେସିନ୍ ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ। ନୂତନ ଓଡ଼ିଶା ଗଠନର ସେ ଥିଲେ କର୍ଣ୍ଣଧାର। ତାଙ୍କ ତ୍ୟାଗ ଏବଂ ବଳିଦାନକୁ ଆଜି ଓଡ଼ିଶାବାସୀ ଭୁଲି ଯାଇଛନ୍ତି। ସେ ପ୍ରକୃତରେ ଓଡ଼ିଶାର ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।